ମୁଁ ସେଠି ଭଡ଼ାରେ ରେଣ୍ଟରେ ରୁହେ। ସେଠି 13,000 ଭଡ଼ା ଦେଉଥିଲି। ବର୍ତ୍ତମାନ 2 ମାସ 3 ମାସ ହେଲା ସେ ରେଣ୍ଟ ବଢ଼େଇ ଦେଇଛି 15,000। ତା ବି ଆମେ ଦେଇଛୁ। କାଲି ମୁଁ ଅଫିସ୍ ଯାଇଥିଲି, ମୋ ପୁଅ ଯାଇଥିଲା, ମୋ ବୋହୂ ଯାଇଥିଲା, ତିନି ଜଣ ଯାଇଥିଲୁ। କାଲି ମୋର ଆସିଲା ପରେ, ଅଫିସରୁ ଫେରିଲା ପରେ ସିକ୍ୟୁରିଟି ସେଠି କିଏ ଥିଲା କ'ଣ ମୁଁ ସିକ୍ୟୁରିଟି ବୋଲି ବି ଜାଣିନି, କିନ୍ତୁ ତାଲା ପଡ଼ିଥିଲା। ମୁଁ ଅନ୍ୟମନସ୍କରେ ସବୁ ଯେଉଁଠି ଘର ରହୁଥିଲୁ ସେଠି ତାଲା, ମୁଁ ଗେଟ୍ଟାକୁ ଭିଡ଼ୁଛି, କେବେ ତ ତାଲା ପଡ଼େନି, ମୁଁ କାହିଁ ଜାଣିବି?
ଘର ଯୋଉଥିରେ ରହୁଥିଲେ ତାଲା?
ଗେଟ୍ଟାକୁ ଭିଡ଼ିଲା, ଫିଟିଲାନି। ଭିତରେ ସେ ଗୋଟେ ଲୋକ, ବୟସ୍କ ଲୋକ ଜଣେ କହିଲେ ଯେ କ'ଣ ହେଲା? ମୁଁ କହିଲି, ଏଠି କ'ଣ ତାଲା ଝୁଲୁଛି? ନା ହଁ। ମୁଁ କହିଲି, କ'ଣ ପାଇଁ ତାଲା ଝୁଲୁଛି? ନା ଘର ମାଲିକ କହିଛନ୍ତି ତାଲା ପଡ଼ିବ। ମୁଁ କହିଲି, ଆରେ ବାବୁ ଖୋଲ, ମୁଁ ଉପର ଫାଷ୍ଟ ଫ୍ଲୋରରେ ମୁଁ ରହୁଛି, ମୋତେ ଖୋଲ। ତୁମେ ରହୁଛ? ମୁଁ କହିଲି ହଁ। ତାପରେ ବହୁତ ସମୟ ଚିନ୍ତା କଲା, 5-10 ମିନିଟ୍ ଭଳିଆ ଚିନ୍ତା କଲା ପରେ ତାପରେ ଗେଟ୍ ଖୋଲିଲା। ମୁଁ କହିଲି ଓହୋ, ମୁଁ ଆଉ ସେତେବେଳେ ଯାଇ ଜାଣିନି ଆମ ଜିନିଷ ବୋଲି। ମୁଁ କହିଲି, ଓ ଏଇ ଜିନିଷ ସବୁ ଥୁଆ ହେଇଛି, କ'ଣ କିଏ ଘର ସିଫ୍ଟ କରୁଛି କି? ନା ହଁ। ମୁଁ କହିଲା। ତାପରେ ମୁଁ ଉପରକୁ ଗଲି। ମୁଁ ଉପରକୁ ଯାଇଛି, ମୋ ପଛେ ପଛେ 10 ମିନିଟ୍ ପରେ ମୋ ବୋହୂ ଆସିଲା। ମୁଁ ଉପରକୁ ଯାଇକରି ପୁଅକୁ କହିଲି, ମୁଁ କହିଲି, ପୁଅ, ଆମ ଜୋତା ଷ୍ଟାଣ୍ଡଟା କ'ଣ ଏଠି ନାହିଁ? ଜୋତା ଷ୍ଟାଣ୍ଡ ଉପରେ ନଜର ପଡ଼ିଲା। ନା ନାହିଁ, ଦେଖ ତଳେ ଜିନିଷପତ୍ର କ'ଣ। ମୁଁ କହିଲି, ତଳେ କ'ଣ ଜିନିଷପତ୍ର ଗଦା ହେଇଛି କାହାର ମୁଁ ଜାଣିନି, ସେଇଥିରେ ପଶିଯାଇଛି ଆମ ଜିନିଷପତ୍ର। ନା ହଉ ଦେଖିବା, ପଛରେ ଦେଖିବା, ତୁମେ ତାଲା ଖୋଲିକିରି ଭିତରକୁ ଯାଅ ଭାରି, ତାପରେ ଦେଖିବା। ସେଇ ସିଡ଼ି ପାହାଚ ଉପରେ ଚାରିଜଣ ସ୍ତ୍ରୀ ଲୋକ ବି ବସିଥିଲେ। ମୁଁ କହିଲି, ମା, ତୁମେ କାହିଁ ଏଠି ବସିଛ, କ'ଣ ଅସୁବିଧା ହେଇଛି? ନା ଏ ଘରେ କିଏ ରହୁଛନ୍ତି? ମୁଁ କହିଲି, ଆମେ ରହୁଛୁ। ନା ତାଲା ଖୋଲିଲେ ଆମେ ଭିତରେ ରହିବୁ। ମୁଁ କହିଲି, ତୁମେ ତାଲା ଆମେ ଖୋଲିବୁ, ତୁମେ ରହିବ? ପୁଅକୁ ସେଇଟା ଫୋନ୍ କରି ଜଣେଇଲି। ପୁଅ କହିଲା, ହଉ ତୁମେ ତାଲା ଖୋଲିକି ତୁମେ ଭିତରକୁ ଯାଅ, ଭିତରେ ଯାଇକି ଲକ୍ କରି ବସ, ମୁଁ ଯାଉଛି ଦେଖୁଛି। ମୁଁ ବି ଯାଇ ଦେଖିନି ସେତେବେଳେ ଯାଇକି ଆମ ତାଲା ଭଙ୍ଗା ହେଇଛି ବୋଲି। ତାପରେ ବ୍ୟାଗ୍ରୁ ଭ୍ୟାନିଟିରୁ ତାଲା ଚାବି କାଢ଼ିକିରି ଖୋଲିଲା ଆସୁ ଚାବି ଯାଉନି। ଏତେ ମାନେ ମୁଁ ପ୍ରେସର୍ ଉପରେ ଆସିଛି ଅଫିସରେ କାମ ସାରିକିରି, ତା ବି ମଧ୍ୟ ଦେଖିପାରୁନି। ତାପରେ ଦେଖିଲା ଆସୁ ତାଲା ଆମର ନୁହଁ। ପୁଣି ଥରେ ପୁଅକୁ ଫୋନ୍ କଲି, ପୁଅ, ତାଲା ଆମର ନୁହଁ, ତାଲା ଭାଙ୍ଗି ଦେଇଛନ୍ତି ବୋଧେ, ଏଇଟା ତାଲା ପଡ଼ିଛି। ତାପରେ ବୋହୂ ଆସିଲା। ବୋହୂ କହିଲା, ଆପଣ କ'ଣ ଦେଖୁଛନ୍ତି? ତଳେ ସବୁ ଜିନିଷପତ୍ର ଆମର ଗଦିଆ ହେଇଛି, ମୋ ଗଡ଼ରେଜ୍ ଥୁଆ ହେଇଛି ସେଠି। ମୁଁ କହିଲି, ଆମ ଜିନିଷ? ପୁଣି ଛୋଟା ଗୋଡ଼ରେ ଛୋଟେଇ ଛୋଟେଇ ତଳକୁ ଗଲି, ଦେଖିଲା ସବୁତକ ଆମ ଜିନିଷ ଛିନଛତ୍ର ହେଇକି ପକେଇଛନ୍ତି। ବହୁତ କାନ୍ଦିଲି, ବ୍ୟସ୍ତ ଲାଗିଲା, କ'ଣ ପାଇଁ ଏମିତି ହେଇଛି, କିଏ କରିଛି ଜାଣିପାରିଲିନି। ପୁଅକୁ ଫୋନ୍ କଲି, ପୁଅ, ଏଇଟା କିଏ କରିଛି, କ'ଣ କରିଛି, ତୁରନ୍ତ ତୁ ଗୋଟେ ଥାନାରେ ଏଫଆଇଆର୍ ଦେ, ଆମ ଜିନିଷପତ୍ର ସବୁ ତ ଥିଲା ଖୋଲାମେଲାରେ, କ'ଣ ହେଇଛି? ଓନର୍ କିଛି ଜଣେଇଥିଲା? ନା ନା। ତୁମକୁ ଫୋନ୍ କରିଥିଲା? ମୁଁ କହିଲି ନା। ବୋହୂକୁ ପଚାରିଲି, ତୋତେ କିଛି ମେସେଜ୍ ଆସିଛି? ନା ନା। ବିନା ପରମିସନ୍ରେ ଏମିତି ହେଇଛି। ଆମେ ଥାନାକୁ ଶେଷକୁ ଆସିଲୁ, କଥାବାର୍ତ୍ତା ହେଇକିରି ମା ପୁଅ ବୋହୂ ସମସ୍ତେ ଆସିଲୁ, ଥାନାରେ ଆସିଲୁ, ଥାନାରେ ଆଶ୍ରୟ ନେଲୁ। ଆସିକିରି 9:30, 10ଟା, 10ଟା ପାଖାପାଖି, 10:30 ପାଖାପାଖି ହେବ ଆସିକି ନେଲୁ। ନେଲା ପରେ ଥାନାରେ ବସି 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 3ଟା ରାତି ହେଇଗଲା। 3ଟା ରାତି ହେଇଗଲା। ହଁ ବୁଝୁ, ଇଏ ତାଙ୍କୁ କହିଲେ, ସେ ତାଙ୍କୁ କହିଲେ, ସେ ତାଙ୍କୁ କହିଲେ, ହେଲେ କିଛି କାମ ହେଲାନି। ପୁଣି ଆସିକିରି ବାହାରେ ପଦାରେ ଏଇଠି ବସିଲୁ ବସିଲୁ, ତାପରେ ବାହାରକୁ ଗଲୁ। ବାହାରେ ଆମେ ମା ପୁଅ ବୋହୂ ତିନି ଜଣ ଯାକ ବାହାରେ କାଲିଠୁ ଏତେବେଳେ ଯାଏଁକେ ସେଇ ଏଇ ଯେଉଁ ଡ୍ରେସ୍ ୟୁନିଫର୍ମ ପିନ୍ଧିଛି, ଏଇଟା ମୋର ଡ୍ରେସ୍ କୋଡ଼୍ ୟୁନିଫର୍ମ। ମୋ ବୋହୂ ମଧ୍ୟ ପିନ୍ଧିଛି ସେଇ ୟୁନିଫର୍ମ, ମୋ ପୁଅ ସେଇ ଡ୍ରେସ୍ ପିନ୍ଧିଛି। ବ୍ରସ୍ କରିନୁ, କିଛି ଖାଇନୁ ପିଇନୁ, କିଛି କରିନୁ।
କାଲିଠୁ ଆଜି ଆପଣ
କାଲି ଏତେବେଳେ ଯାଏଁ ହେଲାଣି ଆଜ୍ଞା।
ଆଜ୍ଞା, ଗୋଟେ କଥା, ଏ ତାଲାଟି ଭାଙ୍ଗିଲା କିଏ ଏବଂ କାହିଁକି ଭାଙ୍ଗିଲା?
ଭାଙ୍ଗିଲା କିଏ ମୁଁ ଦେଖିନି, ଆଉ କାହିଁକି ବି ଭାଙ୍ଗିଲେ ମଧ୍ୟ ମୁଁ ବି ତାହା କହିପାରିବିନି। କାହିଁକି ନା ଯେହେତୁ ତା ଘର ମାନେ ଆମେ ତାଙ୍କରି ଉପରେ ହିଁ ବିଶ୍ୱାସ କରୁଛୁ। ଯେହେତୁ ଘର ଓନର ହିଁ କାମ ହେଇଥିବ, ଆମେ ତାଙ୍କୁ କମିଟମେଣ୍ଟ କରିଥିଲୁ ଘର ଛାଡ଼ିବା ପାଇଁ, ମେ ବି ସେ ହେଇଥାଇପାରେ। ଆମେ ତାଙ୍କୁ ଫୋନ୍ କରିବାକୁ ଆମକୁ ବି ପୋଲିସ ମନା କରିଥିଲା, ତୁମେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବ ନାହିଁ। ଯାହା ଆଜ୍ଞା, ଆମର ଆଗୁଆ ଦିଆ ହେଇଥିଲା।
ପୂର୍ବରୁ ବୋଧେ ଥାନାରେ କେବେ ହେଇଥିଲା?
ତେଣୁକରି ଆମେ ଫୋନ୍ ତାଙ୍କୁ କଣ୍ଟାକ୍ଟ ନ କରିକି ଆମେ ଡାଇରେକ୍ଟ, ଯେହେତୁ ଆମକୁ ପୋଲିସ କହିଥିଲା ଆମ ସାଙ୍ଗରେ ଯାହା କଥାବାର୍ତ୍ତା, ଆମେ ସେଥିପାଇଁ ଥାନାରେ ଆସିକିରି ଏଫଆଇଆର୍ ଦେଇଥିଲୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଇଆଇସି ଶୁଣିଲେ?
ଆଜି କାଲି ଶୁଣିଲେନି, ଆଜି ଆସିଲୁ। କିନ୍ତୁ ଆଜି ଆସିଲା ପରେ ଯାହା ବି ହଉ ଆମକୁ ଆଶ୍ୱସ୍ତ ଦେଇଛନ୍ତି ଆଇଆଇସି ଯେ ଆମେ ଏଇଟାକୁ ହାତକୁ ନେବୁ, କିଛି ବୁଝିବୁ ବୋଲି।
ଘର ଭାଙ୍ଗିଲା ପରେ କ'ଣ କ'ଣ ଜିନିଷ ଆପଣ କିଛି
ମୁଁ ତ 3 ବର୍ଷ ହେଲାଣି ସେମିତି ଜିନିଷପତ୍ର ସେମିତି ସବୁ ଫୋପଡ଼ା ଫିଙ୍ଗା କରୁଥିଲି। ମୋର ନିଜର ଗୋଟେ ଚେନ୍ ଥିଲା, ଦୁଇଟା ଖଡ଼ୁ ଥିଲା, ସୁନା ମୁଦି ଦୁଇଟା ଥିଲା, ଗୋଟେ ଇୟରିଂ ଥିଲା। ସେଇଟା ମୋର, ମୋ ଯେଉଁ ଦର୍ପଣ ହେରିକା ସବୁ ଥୁଆ ହୁଏ ମୋର ଥିଲା। ମୋ ବୋଉର ଥିଲା ଜିନିଷ, ମୋ ବୋଉର ଜିନିଷ ଥିଲା। ତାପରେ ଆମର ଟଙ୍କା ବି ଥିଲା, ଆମର କ୍ୟାସ୍ ଥିଲା 1,50,000 ଥିଲା। କାହିଁକି ନା ଯେହେତୁ ଆମର ଆଗକୁ ଘର ଭଡ଼ା ଦେବୁ, ତାର ଏଇ ଓନରର ମଧ୍ୟ ଗୋଟେ ମାସର ଘର ଭଡ଼ା ଦେବୁ। ତାପରେ ତା ଯେଉଁଠିକି ଯିବୁ ସେଇଠି ଯିବୁ, ଆମର ପୂଜା ପାଠ ହେରିକା ଥିଲା, ବହୁତ ଜିନିଷ ଆମର ଥିଲା। ସେସବୁ କାମ ପାଇଁ ଆମେ କ୍ୟାସ୍ ହିଁ ହାତରେ ରଖୁ।
କାହିଁକିନା ଆମେ ସେତେ କୋଟିପତି ନୁହଁ ଯେ ଆମେ ବ୍ୟାଙ୍କରେ ପଇସା ରଖିବୁ କାଢ଼ିବୁ।
ଆଜ୍ଞା, ଘର ଭଡ଼ା ଦେଲେନି ବୋଲି କ'ଣ ମାଲିକ ଘର ଭାଙ୍ଗିଦେଲେ?
ଘର ଭଡ଼ା ଆମର କେଉଁ ମାସରେ ବାକି ନାହିଁ। ମୋ ପୁଅ ପାଖରେ ସବୁ ତ ପ୍ରୁଫ୍ ଅଛି। ପୁଅ ଆମର ଘର ଭଡ଼ା ଦେଇନି। ଏଇ ମାସର ଏଣ୍ଡିଂ କି ଆମେ ଘର ଖାଲି କରିଥାନ୍ତୁ, ତାକୁ ଗୋଟେ ମାସର ପେମେଣ୍ଟଟା 15,000 ଆମେ ଦେଇଥାନ୍ତୁ।
ଏଗ୍ରିମେଣ୍ଟ ହେଇଥିଲା?
ଏଗ୍ରିମେଣ୍ଟ ହେରିକା କିଛି ସେ କରିନଥିଲା। ଆମେ ତାକୁ କହିଲୁ ଏଗ୍ରିମେଣ୍ଟ କର, କିନ୍ତୁ ସେ ଏଗ୍ରିମେଣ୍ଟ କରିବା ପାଇଁ ମନା କଲା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଡିସିପିଙ୍କ ଅଫିସକି ଯାଇଥିଲେ ଆମେ
ବହୁତ ଭଲ ଲାଗିଲା। ଡିସିପି ଆମକୁ ସାହାରା ଦେଲେ, କହିଲେ ମୁଁ ଆପଣଙ୍କୁ ପଠାଉଛି, ମୁଁ ଫୋନ୍ କରୁଛି, ଆପଣ ସେଠିକି ଯାଆନ୍ତୁ, ଆପଣଙ୍କ କଥା ସେ ବୁଝିବେ।
ଡିସିପିଙ୍କ ଦ୍ୱାରସ୍ଥ ହେଲା ପରେ ଯାଇକି ଆଇଆଇସି ଶୁଣିଲେ?
ଆଜ୍ଞା।
ନହେଲେ ଆଇଆଇସି ଶୁଣୁନଥିଲେ?
ଶୁଣିନଥିଲେ। କାଲି ଆମ କଥା କିଛି ଶୁଣିନଥିଲେ, କିନ୍ତୁ ଆଜି ଆମକୁ ଆଶ୍ୱସ୍ତ ଦେଇଛନ୍ତି ଯେ ଆମେ ଆପଣଙ୍କ କଥା ବୁଝିବୁ।
କବିତା ମହାପାତ୍ର, ଯାହାକି ବୟସ ପ୍ରାୟ 60 ବର୍ଷ, ଇଏ ତାଙ୍କ ଫ୍ୟାମିଲିକୁ ନେଇ ଡମଣା ପାଖରେ ଗୋଟେ ଆପାର୍ଟମେଣ୍ଟ, ଯାହାର ପ୍ଲଟ୍ ନମ୍ବର 360/6735 ପ୍ଲଟ୍ରେ ସେ ରହୁଛନ୍ତି। ତ ସେ ଘର ଭଡ଼ା ବହୁତ ଦିନ ହେଲାଣି ରହୁଛନ୍ତି। ତାଙ୍କୁ ଘର ମାଲିକ ଯିଏ, ଏଇ ଗତକାଲି ଯିଏକି ମାଲିକ ଯିଏ ଅର୍ଚିତା ମହାନ୍ତି ଏବଂ ତାଙ୍କ ସୁବ୍ରତ କୁମାର ମହାନ୍ତି, ସେ ନଥିବା ଅବସ୍ଥାରେ ରାତିରେ ଜବରଦସ୍ତ ତାଙ୍କ ଘର ତାଲା ଭାଙ୍ଗି, ସେ ଯେତେବେଳେ ଫେରିଲେ ରାତି 9ଟାରେ, ତାଲା ଭାଙ୍ଗି ତାଙ୍କର ଆସବାବପତ୍ରକୁ ବାହାରକୁ ପକାଇ ଫିଙ୍ଗି ଦେଇଛନ୍ତି ଏବଂ ସେମାନେ ତାଙ୍କର ପ୍ରାୟ ଡ୍ରେସିଂ ଟେବୁଲ୍ ଥିଲା ପ୍ରାୟ ସୁନା ଗହଣା, ପ୍ରାୟ 185 ଗ୍ରାମର ସୁନା ଗହଣା ଏବଂ ପ୍ରାୟ 1.5 ଲକ୍ଷ ଟଙ୍କା ପାଖାପାଖି ଟଙ୍କା ତାଙ୍କର ନାହିଁ, ମିସିଂ ହେଉଛି ଏବଂ ବହୁତ ଜରୁରୀ କାଗଜପତ୍ର ଅଛି। ଆଉ ଏଠାରେ ପ୍ରକାଶ ଥାଏ କି ଯେ ଯେତେବେଳେ ଯେକୌଣସି ଗୋଟେ ଘର ଭଡ଼ାକୁ ସେମାନେ ଏଭିକ୍ସନ୍ କରୁଛନ୍ତି, ତା ଲଫୁଲି କରାଯାଏନି, କ୍ରିମିନାଲ ଟ୍ରେସପାସ୍ ଆସୁଛି। ଆଉ ଜଣେ ଘର ଭଡ଼ାଟିଏ ଯେତେବେଳେ ରହୁଛନ୍ତି, ତାଙ୍କୁ କୌଣସି ପ୍ରାୟର ନୋଟିସ୍ ଦିଆହେଇନି, ଅପରଚ୍ୟୁନିଟି ବି ଦିଆହେଇନି, ଯାହାଫଳରେ ସେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଆପଣ ଏଇ ଚନ୍ଦ୍ରଶେଖରପୁର ଥାନାରେ, ଯେଉଁଟା ପେଣ୍ଡିଂ ଅଛି। ଚନ୍ଦ୍ରଶେଖରପୁର ଥାନା କୌଣସି ଷ୍ଟେପ୍ ନେଲେନି, ଯାହାଫଳରେ ବାଧ୍ୟ ହେଇକି ଭିକ୍ଟିମ୍ ଜଣକ ଆଜି ଆଡ଼ିସନାଲ ଡିସିପିଙ୍କୁ ଭେଟିଥିଲେ ସନ୍ଧ୍ୟାବେଳେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ହେବ। ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ବିତି ଯାଇଛି, ଆଇନ ଅନୁସାରେ କୌଣସି ରେଜିଷ୍ଟ୍ରେସନ ହେଇନି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଏବଂ ସବୁଠୁ ପରିତାପର ବିଷୟ, ଯେକୌଣସି ଗୋଟେ ଭଡ଼ାଟିଆ ରହୁଛି, ତାକୁ ବିନା ସିଭିଲ ସୁଟ୍, ଯେଉଁଟାକି ସିଭିଲ କୋର୍ଟକୁ ଯାଇକି ତାକୁ ଏଭିକ୍ସନ୍ ପ୍ରାୟର ନୋଟିସ୍ ଦେବା କଥା, ସେ ଅପରଚ୍ୟୁନିଟି ନ ଦେଇ ନିଜ ଆଇନକୁ ନିଜ ହାତରେ ନେଇଯାଇଛନ୍ତି, ଯାହାଫଳରେ କି ପୋଲିସ ପ୍ରଶାସନ ବି କୌଣସି ତାପରେ ପଦକ୍ଷେପ ନାହିଁ। ହଁ, ନିଶ୍ଚୟ ହେଇଥାଇପାରେ, କାରଣ ଆଇନ ଅନୁସାରେ ଆପଣ ଯେକୌଣସି ଗୋଟେ କଗ୍ନିଜେବୁଲ ବା ପୋଲିସ ଧର୍ତ୍ତବ୍ୟ ଅପରାଧରେ 24 ଘଣ୍ଟା ଭିତରେ ରେଜିଷ୍ଟର କରିବା, ଯେଉଁଟାକି ଷ୍ଟାଚ୍ୟୁଟ୍ ଅଛି ଲଲିତ କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ ୟୁପି କେସ୍ରେ, ତାର ସେ ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ତୁରନ୍ତ ଏଠାରେ ପୁରା ଉଲ୍ଲଂଘନ କରାହେଇଛି। ତେଣୁ ନିଶ୍ଚୟ ହେଉଛି, ଆଇସି ନିଶ୍ଚୟ ସପୋର୍ଟ କରୁଛନ୍ତି, ନହେଲେ କେସ୍ ରେଜିଷ୍ଟ୍ରି ବି ଏତେବେଳେ ଯାଏଁ ହେଲାନି। ସେମାନେ ରାତି ଅଧର କାଲି ଶୀତ ରାତିରେ ସେମାନେ ବାହାରେ ପଡ଼ିଛନ୍ତି, ଯାହାଫଳରେ କି ସେମାନେ କୌଣସି ନ୍ୟାୟ ବି ପାଇପାରିଲାନି। ବର୍ତ୍ତମାନ ସେମାନେ ହାରାସ ହେଇକି ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ ଯେ ଏଠାରେ କୌଣସି ଭାବରେ ଯେ ତାଙ୍କୁ ନା ଥଇଥାନ କରାଗଲା ନା କୌଣସି ତାଙ୍କ କଥା ବୁଝାଗଲା, ତାଙ୍କୁ ବାରମ୍ବାର ଦୌଡ଼ା ହେଇଛି। ଏଭିନି ସେମାନେ ବି ସନ୍ଧ୍ୟାବେଳୁ ଆସିକି ଖାଲି କୋର୍ଟ, ବର୍ତ୍ତମାନ ଡିସିପିଙ୍କ ଦ୍ୱାରସ୍ଥ ହେଉଛନ୍ତି ଏବଂ ଥାନାକୁ ବାରମ୍ବାର ଆସୁଛନ୍ତି। ଏତେବେଳେ ପର୍ଯ୍ୟନ୍ତ ସୁଦ୍ଧା କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ।
ଆଜ୍ଞା, ଘଟଣା କ'ଣ ଥିଲା ବାସ୍ତବରେ? ଆପଣ ଯେଉଁ ଭଡ଼ାଟିଆଙ୍କ କଥା ଉଠାଉଛନ୍ତି, ତାଙ୍କ ପ୍ରତି କ'ଣ ଏମିତି ଅନ୍ୟାୟ ହେଲା?
ଆଜ୍ଞା, ସେମାନେ ଯେତେବେଳେ ଭଡ଼ାଟିଆ ଘର ତାଙ୍କର ଥିଲେ, ତ ତାଙ୍କର କୌଣସି ଭଡ଼ାଟିଆ ଏଗ୍ରିମେଣ୍ଟ କରିନାହାନ୍ତି କିମ୍ବା ଯେଉଁ ଟେନାନ୍ସି ଗାଇଡ଼ଲାଇନ୍ ହେବା କଥା, କମର୍ସିଆଲ ଘର ବି ନୁହେଁ ସେଇଟା। ଏବଂ ଯେତେବେଳେ ସେ କହିଲେ ଯେ ଆପଣ ଏ ଘର ଛାଡ଼ି ଦିଅନ୍ତୁ, ଆମେ ଆଉ ଜାଗାରେ ଆମେ ଆପଣଙ୍କୁ ଚାହୁଁଛୁ, ଏ ଘର ଆପଣ ଛାଡ଼ି ଦିଅନ୍ତୁ, ସେତେବେଳେ ଏମାନେ କହିଥିଲେ ଯେ ଆମକୁ 2 ମାସ ମହଲତ ଦିଆଯାଉ। 2 ମାସ ମହଲତ ମଧ୍ୟ ନେଇଥିଲେ। ତା ସହିତ ଏହା ସହିତ ମଧ୍ୟ ସେମାନେ ବଳପୂର୍ବକ ଯେତେବେଳେ କାଲି ଯାଇକି ପହଞ୍ଚିଲେ, ତା ତାଲା ଭାଙ୍ଗି ତାଙ୍କ ଜିନିଷପତ୍ର ଭାଙ୍ଗି ଦେଇଛନ୍ତି ଏବଂ ଗୁଣ୍ଡା ଶ୍ରେଣୀୟ ଲୋକଙ୍କ ଦ୍ୱାରା ତାକୁ ଧମକାଉଛନ୍ତି ଯେ ଆପଣ ଏଠୁ ଯାଆନ୍ତୁ। ଏବଂ ଅନ୍ୟ କିଛି ମହିଳା ତାଙ୍କ ଜାଗା, ସେ ଯେଉଁ ଜିନିଷପତ୍ର ଯେଉଁ ଘରେ ରହୁଥିଲା, ସେ ଘରେ ଅଲରେଡ଼ି ପଶିକି ଅଛନ୍ତି। ତେଣୁ ଆଇନଟାକୁ ସମ୍ପୂର୍ଣ୍ଣ ଭାବେ ହାତକୁ ନେଇଛନ୍ତି। ମାଲିକଙ୍କ ବିରୁଦ୍ଧରେ କୌଣସି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏତେବେଳେ ସୁଦ୍ଧା ଗ୍ରହଣ କରାଯାଇ ନାହିଁ।
ଆଜ୍ଞା, ଗୋଟେ କଥା ଯେ ମାଲିକ ଯଦି କିଛି ଅସୁବିଧା ହେଲା, ତାହେଲେ ନିଶ୍ଚିତ ଭାବେ ଥାନାର ଦ୍ୱାରସ୍ଥ ହେଇପାରିଥାନ୍ତେ, କାରଣ ଆଇନକୁ ହାତକୁ ନେବାକୁ ଏତେ ସାହସ ପାଇଲେ କୋଉଠି?
ଆଜ୍ଞା, ପୁରା କ୍ଲିୟର କଟ୍ ଅଛି, ଲର ପ୍ରୋଭିଜନ ବି ଅଛି, 104 ଟିପି ଆକ୍ଟରେ ବି ଲେଖା ହେଇଛି ଯେ ଆପଣ ଯେକୌଣସି ଘର ଭଡ଼ାଟିଆକୁ ଦେବେ, ତାଙ୍କ ପ୍ରିମାଇସେସ୍କୁ ବି ଆପଣ ଯାଇପାରିବେ ନାହିଁ, ତାଙ୍କ ଘରକୁ କୌଣସି ଭାବରେ ଆପଣ ଅକ୍ତିଆର କରିପାରିବେନି। ଆପଣ ଅକ୍ତିଆର କରିବାକୁ ହେଲେ ଆପଣ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ ଏବଂ ମାନ୍ୟବର ସିଭିଲ କୋର୍ଟର ଦ୍ୱାରସ୍ଥ ହେଲା ପରେ ତାଙ୍କୁ ଆଗ ନୋଟିସ୍ ଦେବେ, ପ୍ରାୟର ନୋଟିସ୍ ଗୋଟେ ଦେବେ, 15 ଦିନ କି ମାସେ ଦେବେ, ତାପରେ ଆପଣ ତାକୁ ଲଫୁଲି ଏଭିକ୍ଟ କରିବେ। ନିଜେ କୌଣସି ଜାଗାରେ ହାତକୁ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ, ଏ ଯେଉଁ ଘଟଣାଟି ଘଟିଛି, ଏଇଟା ଗୋଟେ ପୋଲିସ ଧର୍ତ୍ତବ୍ୟ ଅପରାଧ, ଯେଉଁଥିରେ କି ପୋଲିସର କ୍ଷମତା ଅଛି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଦ୍ୱିତୀୟତଃ, ଯେହେତୁ ପୀଡ଼ିତା ଏମାନଙ୍କୁ ମହଲତ ପୂର୍ବରୁ ଦିଆଯାଇଛି, ତେଣୁ ତାଙ୍କୁ ଥଇଥାନ ପାଇଁ ବି ବ୍ୟବସ୍ଥା କରାଯାଉ।